ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ଏସ୍ସିବି ମେଡିକାଲରେ ସର୍ଟ ସର୍କିଟ ଯୋଗୁଁ ଭୟାବହ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ଏହି ଅଗ୍ନିକାଣ୍ଡରେ କୌଣସି ରୋଗୀ କିମ୍ବା ତାଙ୍କ ସହଯୋଗୀ ମୃତାହତ ହୋଇଥିବାର କୌଣସି ସୂଚନା ନାହିଁ। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ତେବେ ଏନେଇ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଖୋର୍ଦ୍ଧା ସଦର ଥାନା ଅନ୍ତର୍ଗତ ଦଧିମାଛଗାଡ଼ିଆ ଗାଁରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୋମାମାଡ଼ ହୋଇଛି। ଏଥିରେ ଗୋଟିଏ ବୋଲେରା କ୍ଷତିଗ୍ରସ୍ତ ହୋଇଥିବା ବେଳେ ନିକଟରେ ଥିବା ଏକ ଘରର କବାଟ ଓ ଝରକା ମଧ୍ୟ ନଷ୍ଟ ହୋଇଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଅନ୍ତର୍ଗତ ସୋଲଗଡ଼ିଆ ଛକ ନିକଟରେ ଗତକାଲି ସନ୍ଧ୍ୟାରେ ଟ୍ରାକ୍ଟର ଧକ୍କାରେ 3 ଜଣ ବାଇକ୍ ଆରୋହୀଙ୍କ ମୃତ୍ୟୁ ଘଟିଛି। ମୃତକମାନେ ହେଲେ ଭଜହରି ପଧୁରିଆ, ରାଜୁ ସିମନାକିଆ ଓ ରାଜେନ୍ଦ୍ର ବିଶ୍ୱାଳ। ସନ୍ଧ୍ୟା ପ୍ରାୟ 7ଟା ବେଳେ କପ୍ତିପଦାରେ କାମ ସାରି ଭଜହରି, ରାଜୁ ଓ ରାଜେନ୍ଦ୍ର ଗୋଟିଏ ବାଇକ୍ରେ ଗାଁକୁ ଫେରୁଥିଲେ। ସୋଲଗଡ଼ିଆ ଛକ ନିକଟରେ ଦ୍ରୁତ ଗତିରେ ଆସୁଥିବା ଏକ ଟ୍ରାକ୍ଟର ସେମାନଙ୍କୁ ପଛପଟୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଭଜହରି ଓ ରାଜୁଙ୍କର ମୃତ୍ୟୁ ଘଟିଥିଲା। ରାଜେନ୍ଦ୍ରଙ୍କୁ ଗୁରୁତର ଅବସ୍ଥାରେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବାଲେଶ୍ୱର ଜିଲ୍ଲା ସୋରରେ ଏକ ସିରିଜ ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ଘଟିଛି। ଗତକାଲି ରାତି ପ୍ରାୟ 1:30 ସମୟରେ ଉଦଳାରୁ ଭୁବନେଶ୍ୱର ଯାଉଥିବା ଏକ ଘରୋଇ ବସ୍ଟି ଦଣ୍ଡାକାଳୀ ମନ୍ଦିର ନିକଟ ବାଳିକା ବିଦ୍ୟାଳୟ ପାଖରେ ଥିବା ଚା ଦୋକାନ ସମ୍ମୁଖରେ ଛିଡ଼ା ହୋଇଥିଲା। ବସ୍ରୁ ଯାତ୍ରୀମାନେ ଓହ୍ଲାଇ ଚା ପିଉଥିଲେ। ଏହି ସମୟରେ ବିପରୀତ ଦିଗରୁ ଆସୁଥିବା ଏକ ପଥର ବୋଝେଇ ଟ୍ରକ୍ ରାସ୍ତା କଡ଼ରେ ଠିଆ ହୋଇଥିବା ଏକ ଟ୍ରକକୁ ସାମ୍ନାରୁ ଧକ୍କା ଦେଇଥିଲା। ଏହାପରେ ଟ୍ରକଟି ବସ୍ରୁ ଓହ୍ଲାଇ ଚା ପିଇ ଦେଉଥିବା ଜଣେ ମହିଳାଙ୍କ ଉପରେ ମାଡ଼ି ଯାଇଥିଲା। ଘଟଣାସ୍ଥଳରେ ହିଁ ଉକ୍ତ ମହିଳାଙ୍କ ମୃତ୍ୟୁ ଘଟିଥିଲା। ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ପୁରୀ ଲାଇଟ୍ ହାଉସ୍ ବେଳାଭୂମିରେ ବାଲୁକା ଶିଳ୍ପୀ ମାନସ ସାହୁ ବାଲୁକା କଳା ମାଧ୍ୟମରେ ବିଶ୍ୱର ସମସ୍ତ ମହିଳାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ମହିଳା ମହାସମାବେଶରେ ଯୋଗଦେବାର ରହିଛି କାର୍ଯ୍ୟକ୍ରମ। ରାହୁଲ ଗାନ୍ଧୀ ଓଡ଼ିଶା ଆସିବା ନେଇ ଏଆଇସିସି ସମ୍ପାଦକ ଅନିଲ ଚୌଧୁରୀ କହିଛନ୍ତି ଯେ କେନ୍ଦ୍ର ସରକାର ସେନା ପାଇଁ ଯେପରି କୁମ୍ଭୀର କାନ୍ଦଣା କାନ୍ଦୁଛି, ରାଜ୍ୟ ସରକାର ଚାଷୀଙ୍କ ପାଇଁ ସମାନ ଆଚରଣ ପ୍ରଦର୍ଶନ କରୁଛି। ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ପ୍ରଦେଶ ଆଗକୁ ଯିବ। ଏଥିପାଇଁ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଜୟପୁର ଆସୁଛନ୍ତି। ଏଣିକି କାଳିଆ ଯୋଜନାରେ ଦୁଗ୍ଧ ଚାଷୀ ଓ ଟସର ଚାଷୀ ସାମିଲ ହେବେ। ଏହି ଚାଷୀମାନେ ଯୋଜନାରେ ଭୂମିହୀନ କୃଷି ଶ୍ରମିକ ପରିବାରଙ୍କ ଉଦ୍ଦିଷ୍ଟ ଜୀବିକା ନିର୍ବାହ ପାଇଁ ସହାୟତା ପାଇପାରିବେ। ଏନେଇ କୃଷି ବିଭାଗ ବିଜ୍ଞପ୍ତି ପ୍ରକାଶ କରିଛି। ବିଜ୍ଞପ୍ତି ଅନୁଯାୟୀ ଯୋଗ୍ୟ ଭୂମିହୀନ କୃଷକ ପରିବାରଙ୍କୁ ଦୁଗ୍ଧ ଚାଷ ନିମନ୍ତେ 12,500 ଟଙ୍କାର ସହାୟତା ମିଳିବ। ସେହିପରି ଟସର ଚାଷୀଙ୍କୁ 12,500 ଟଙ୍କାର ସହାୟତା ପ୍ରଦାନ କରାଯିବ। ଏହି ଯୋଜନାରେ ଭୂମିହୀନ କୃଷି ପରିବାରର ଜୀବିକା ନିର୍ବାହ ନିମନ୍ତେ ବତକ ପାଳନ, କୁକୁଡ଼ା ପାଳନ, ମହୁ ଚାଷ, ମତ୍ସ୍ୟଜୀବୀଙ୍କୁ ମାଛଧରା ସରଞ୍ଜାମ ଆଦି ପାଇଁ 12,500 ଟଙ୍କାର ସହାୟତା ଯୋଗାଇ ଦିଆଯାଉଛି। ଅଗ୍ନିଶମ କର୍ମଚାରୀଙ୍କ ପାଇଁ ଖୁସି ଖବର। ଅଗ୍ନିଶମ କର୍ମଚାରୀଙ୍କ ବିଭିନ୍ନ ଭତ୍ତା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ତେବେ ଅତିରିକ୍ତ ଡ୍ୟୁଟି ପାଇଁ ଅଗ୍ନିଶମ କର୍ମଚାରୀଙ୍କୁ ଏକ ମାସର ଅଧିକ ଦରମା ଦିଆଯିବ। ଗମନାଗମନ ଭତ୍ତାକୁ 75 ଟଙ୍କାରୁ ବୃଦ୍ଧି କରାଯାଇ 150 ଟଙ୍କା କରାଯାଇଛି। ସେହିପରି ସ୍ୱତନ୍ତ୍ର ଖାଦ୍ୟ ଭତ୍ତା ମାସିକ 700 ଟଙ୍କାରୁ ବୃଦ୍ଧି କରାଯାଇ 900 ଟଙ୍କା କରାଯାଇଛି। ମାନ୍ୟବର କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଶ୍ରୀଯୁକ୍ତ ଜୁଏଲ ଓରାମ ବଣାଇ ଉପଖଣ୍ଡ ଲହୁଣୀପଡ଼ା ବ୍ଲକର ଡୁଲେସେଇସରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ରେଙ୍ଗାଳି ଖେଳପଡ଼ିଆଠାରେ ଆୟୋଜିତ ଏକ ସାଧାରଣ ସଭାରେ ଯୋଗ ଦେଇଛନ୍ତି। ତାଙ୍କ ଅଭିଭାଷଣରେ ସେ କେନ୍ଦ୍ର ସରକାରଙ୍କ କାର୍ଯ୍ୟଶୈଳୀ, ଦେଶର ସେବା, ସ୍ୱଚ୍ଛତା, ଅର୍ଥନୀତିରେ ଅଭିବୃଦ୍ଧି, କୂଟନୈତିକ ପରାକାଷ୍ଠା, ଦେଶର ପରାକ୍ରମ ଜୟକାର ବିଷୟରେ ଆଲୋଚନା କରିଥିଲେ। ଏହି ସାଧାରଣ ସଭାରେ ପ୍ରାୟ 5000ରୁ ଅଧିକ ଜନସାଧାରଣ ଯୋଗ ଦେଇଥିଲେ। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଶାସନ କାଳରେ ହୋଇଥିବା ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାର ଲାଭ ସମ୍ପର୍କରେ ସମାବେଶରେ ଜନସାଧାରଣ ସହିତ ଆଲୋଚନା କରିଥିଲେ। ମହୁଲପଦା, ରେଙ୍ଗଲି, ସୁଲେଇସରା ଆଦି ଅଞ୍ଚଳର ବିକାଶ ନିମନ୍ତେ 12ଟି ପ୍ରକଳ୍ପର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ଏବଂ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିବା ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଥିଲେ। ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କ ସହିତ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ମନୋଜ ପ୍ରଧାନ, ବଣାଇ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ରାସବିହାରୀ ପ୍ରଧାନ, ଖୁଣ୍ଟଗାଁ ମଣ୍ଡଳ ସଭାପତି ଶ୍ରୀଯୁକ୍ତ ପ୍ରଦୀପ ସ୍ୱାଇଁ, କୋଇଡ଼ା ମଣ୍ଡଳ ସଭାପତି ଶ୍ରୀଯୁକ୍ତ ମେଲୋରୀ ବାରିକ, ଜିଲ୍ଲା ଉପସଭାପତି ଶ୍ରୀଯୁକ୍ତ ଅଭିମନ୍ୟୁ ମିଶ୍ର, ବିଜେପି ନେତା ଶ୍ରୀଯୁକ୍ତ ଅନିଲ ବଲ୍ଲା ଓ ଓଡ଼ିଆ ଚଳଚ୍ଚିତ୍ର ଅଭିନେତା ସୀତମ ଦାସ ପ୍ରମୁଖ ଅତିଥିଗଣ ଯୋଗ ଦେଇଥିଲେ। ଓଡ଼ିଶା ସରକାରଙ୍କ ଅଧୀନରେ ପ୍ରାୟ 62 ପ୍ରକାରର ଆଦିବାସୀମାନଙ୍କ ମଧ୍ୟରେ ଅଛନ୍ତି ବାଥୁଡ଼ି ସମ୍ପ୍ରଦାୟ। ନିଜ ନିଜ ସଂସ୍କୃତି ଓ ପରମ୍ପରାର ସୁରକ୍ଷାକୁ ନେଇ ସେମାନେ ସଦା ସର୍ବଦା ଜାଗୃତ। ଏଥିପାଇଁ ବାଡ଼ାମ ବାହିନୀର ସୃଷ୍ଟି।
ଶିମିଳିପାଳ ଜାତୀୟ ଉଦ୍ୟାନ ମଧ୍ୟରେ ଅବସ୍ଥିତ 18 ଦେଉଳରେ ଅବସ୍ଥାପିତ ବଡ଼ାମ ଠାକୁର। ଏହି ପୀଠର ସଂରକ୍ଷଣ ଓ ସୁରକ୍ଷା ପାଇଁ ଗତ 5 ତାରିଖରେ ଏକ ସାମ୍ବାଦିକ ସମ୍ମିଳନୀ ବାରିପଦାଠାରେ ଅନୁଷ୍ଠିତ ହୋଇଥିଲା। 7 ମାର୍ଚ୍ଚ ତାରିଖରେ ଓଡ଼ିଶାର ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ମୟୂରଭଞ୍ଜ ଜିଲ୍ଲାର ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ, ମୟୂରଭଞ୍ଜ ମହାରାଜା ଓ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ କାର୍ଯ୍ୟାଳୟ ଅଫିସରଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ। ଏହି ବିଶାଳ ସ୍ୱାଭିମାନ ଯାତ୍ରାରେ ମୟୂରଭଞ୍ଜ ଓ କେଉଁଝର ଜିଲ୍ଲାର ବାଥୁଡ଼ି ସମ୍ପ୍ରଦାୟର ଲୋକମାନେ ଯୋଗଦେଇ ପ୍ରଥମେ ଶହୀଦ ସ୍ମୃତି ଭବନରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ତାପରେ କଚେରୀ ରାସ୍ତା ଦେଇ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ, ମୟୂରଭଞ୍ଜ ମହାରାଜାଙ୍କ ବାସଗୃହ ଓ ଶେଷରେ ଭଞ୍ଜପୁର ଦେଇ ବ୍ୟାଘ୍ର ସଂରକ୍ଷଣ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ବଡ଼ାମ ବାହିନୀର ବିଭିନ୍ନ ଦାବି ମଧ୍ୟରେ ମୁଖ୍ୟତଃ 18 ଦେଉଳିରେ ପୂଜା ସ୍ଥଳରେ ସୁରକ୍ଷା ସହ 18 ଦେଉଳିରେ ଅନ୍ୟମାନଙ୍କ ଅନାଧିକାର ପ୍ରବେଶ ଓ ବଳପୂର୍ବକ ପୂଜାପୀଠର ପ୍ରତିବାଦ ଏବଂ ସେମାନଙ୍କର ପୂଜାସ୍ଥଳ ଉପରେ ଅନ୍ୟମାନଙ୍କ ହସ୍ତକ୍ଷେପ ତଥା ପୂଜା ସ୍ଥଳର ପବିତ୍ରତା ନଷ୍ଟ ପ୍ରତିବାଦ, ଜଙ୍ଗଲ ଅଧିକାରୀ ଆଇନ ଅନୁସାରେ ବାଥୁଡ଼ି ଜାତିକୁ 18 ଦେଉଳିର ପଟ୍ଟା ପ୍ରଦାନ ଇତ୍ୟାଦି ଦାବି ରହିଛି। ଏହାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ତୀବ୍ର ଆନ୍ଦୋଳନର ରୂପ ନେବ ବୋଲି ବାଥୁଡ଼ି ସମ୍ପ୍ରଦାୟର ଲୋକମାନେ କହିଛନ୍ତି। କଙ୍କଡ଼ାହାଡ଼ ଥାନା ବାଧିଆ ମୁଣ୍ଡା ରାମିଆଳ ନଦୀ ପଠାକୁ ବାଲି ଆଣିବାକୁ ଯାଉଥିବା ବେଳେ ଟ୍ରାକ୍ଟର ଓଲଟି ଜଣେ ଶ୍ରମିକ ମୃତ୍ୟୁବରଣ କରିଛନ୍ତି। ମୃତ ଶ୍ରମିକ ଜଣକ ହେଉଛନ୍ତି କାନ୍ତୋଲ ପଞ୍ଚାୟତ ଅନ୍ତର୍ଗତ ବାହାଡ଼ପାଳ ଗ୍ରାମର ଇନ୍ଦ୍ର ମୁଣ୍ଡା। ସୂଚନା ଅନୁଯାୟୀ, ଇନ୍ଦ୍ର ଟ୍ରାକ୍ଟରରେ ବାଲି ଘାଟକୁ ବାଲି ଆଣିବାକୁ ଯାଉଥିବା ସମୟରେ ବାଧିଆ ମୁଣ୍ଡା ଗ୍ରାମର ଏକ ଅଟୋକୁ ସାଇଡ୍ ଦେବାକୁ ଯାଇ ଟ୍ରାକ୍ଟରଟି ଓଲଟି ପଡ଼ିଥିଲା। ଫଳରେ ଟ୍ରାକ୍ଟର ତଳେ ଇନ୍ଦ୍ର ଚାପି ହୋଇ ରହିଯାଇଥିଲେ। ଗ୍ରାମବାସୀଙ୍କ ସହାୟତାରେ ତାଙ୍କୁ ସେଠାରୁ ଉଦ୍ଧାର କରାଯାଇ ଏକ ବୋଲେରୋ ଯୋଗେ କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ଡାକ୍ତର ତାଙ୍କୁ ସେଠି ମୃତ୍ୟୁ ଘୋଷଣା କରିଥିଲେ। 55 ନମ୍ବର ଜାତୀୟ ରାଜପଥର ନୁଣ୍ଟଗିରି ଛକ ଉପରେ ଗତକାଲି ରାତି 9ଟା ସମୟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ଏଣିକି ବଢିବ ଦିନର ତାପମାତ୍ରା। ସାରା ରାଜ୍ୟରେ ଜାରି ହେବ ଗ୍ରୀଷ୍ମ ପ୍ରଭାବ। ଅଧିକାଂଶ ସ୍ଥାନରେ ସର୍ବୋଚ୍ଚ ତାପମାତ୍ରା 35 ଡିଗ୍ରୀ ଡେଇଁବ। ଆସନ୍ତା ସପ୍ତାହକ ମଧ୍ୟରେ ଗୋଟିଏ ଦୁଇଟି ସ୍ଥାନରେ 40 ଡିଗ୍ରୀ ଟପିଯିବାର ଆଶଙ୍କା ପ୍ରକାଶ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।